ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୋର ସ୍ୱାମୀଙ୍କର ଇଚ୍ଛା ଥିଲା ଗୋଟେ ମାଂସର କ'ଣ ଖାଇବା ପାଇଁ। ଫ୍ରିଜ୍ ଦେଖିଲା ବେଳକୁ ଅଳ୍ପ କ୍ୱାଣ୍ଟିଟିର ମଟନ୍ ଅଛି। ତାହେଲେ ମୁଁ ଆଇଡ଼ିଆ କଲି କ'ଣ ଆଜି ତାଙ୍କୁ କରିକିରି ଖୁଆଇବି। ତାହେଲେ ଆସନ୍ତୁ, ମୁଁ କ'ଣ କରିବି ଦେଖିବା। ପ୍ରେସର କୁକର୍ ବସାଇ ଦେଇଛି, ସେଥିରେ ଆମେ କିଛି ତେଲ ନେଇ ନେବା। ତେଲ ତାତିଗଲାଣି, ଏଥିରେ ପିଆଜ, ଅଦା, ରସୁଣ ବଟା ଏକଦମ ଭରି ଭରିକି 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଲି। ଆପଣମାନେ କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ଟିକେ ଫ୍ଲେମ୍କୁ ଲୋ କରିଦେବା। ସେଥିରେ 1 ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଆମର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ କିଛି କାଟି ରଖିଥିବା, କିଛି ନାହିଁ, ଗୋଟେ କାଟି ରଖିଛି ମୁଁ ଟମାଟୋ ଦେଇଦେଲି। ଆଉ ସେଥିରେ ମୁଁ ଦେଇଦେଲି ଭେସୁଙ୍ଗା ପତ୍ର ଆଉ ମରିଚ ଗୁଣ୍ଡ, ରଙ୍ଗ ପାଇଁ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଏଥର ମସଲା ଜଳି ନ ଯିବା ପାଇଁ ସେଥିରେ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ଘାଣ୍ଟି ନେବା। ଆମର ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏଥର ଏଇ ଦେଖନ୍ତୁ, ଏତିକି ମଟନ୍ ଥିଲା। ଅବଶ୍ୟ ଆମେ ମାତ୍ର 2 ଜଣ, 6 ପିସ୍ ଥିଲା, ହେଇଯିବ। ତାକୁ କେମିତି ମୁଁ ଆଡ଼ଜଷ୍ଟ କରିବି ଆପଣମାନଙ୍କୁ ଆଜି ଦେଖେଇବି। ଅବି ଭଲ ଭାବରେ ଏଟାକୁ ଆମେ କଷି ନେବା। ମାଂସ ତ ଆମର ଭଲ ଭାବରେ କଷି ହେଇଗଲାଣି। ଏଥର ସେଥିରେ ଆମେ ଅଳ୍ପ ପାଣି ଦେଇଦେବା, ତାକୁ ମିଶାଇ ନେବି। କଭର କରିକିରି ତାକୁ ସିଝିବା ପାଇଁ ବସାଇଦେବା। ଗ୍ୟାସ୍ ରିଲିଜ୍ ହେଇଗଲାଣି। ଏଥର ଫିଟେଇକି ଦେଖିନେବା ଆମର ମାଂସ ସିଝିଛି କି ନାହିଁ। ସିଝି ଯାଇଛି ପୁରା ବଢ଼ିଆ ଭାବରେ। ଏଥର ପୁଣି ଆଉଥରେ ଆମେ ଚୁଲାକୁ ଲଗେଇବା ଆଉ ସେଥିରେ ଭାଜି ରଖିଥିବା ମୁଗ ଡାଲି, ମୋ ହାତରେ 2 ମୁଠା ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏଥର ସେଇଟା ମୁଁ ଏଥିରେ ଦେଇଦେବି। ସେଥିରେ ଛୁଇଁ, ବାଇଗଣ ଆଉ ଆଳୁ ଦେଇଦେଲି। ପରିବା ଆଉ ଡାଲି, ମାଂସ ଭଲ ଭାବରେ ମସଲାରେ ମିଶାଇ ନେବା। 2 ମିନିଟ୍ ପାଇଁ ସେଟାକୁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏଠି ରଖିଛି ଟିକେ ତେନ୍ତୁଳି। ଏ ତରକାରୀଟା ଟିକେ ଟିକେ ଖଟା ଖଟା ଭଲ ଲାଗେ। ଟମାଟୋ ଦେଇଛି, ଯଦି ଆପଣଙ୍କୁ ଇଚ୍ଛା ତାହେଲେ ଦେବେ ଏଇ ତେନ୍ତୁଳିଟା, ନହେଲେ ତେନ୍ତୁଳି ସ୍କିପ୍ କରିବେ। କିନ୍ତୁ ମୋତେ ଏ ତେନ୍ତୁଳି ଭଲ ଲାଗେ, ସେଥିପାଇଁ ମୁଁ ତେନ୍ତୁଳିର ରସ ମଧ୍ୟ ଅଳ୍ପ ଦେବି। ଯେତିକି ଆପଣ ଝୋଳ ପସନ୍ଦ କରିବେ ସେତିକି ଆମେ ପାଣି ଦେବା, କାହିଁକିନା ମୁଗ ଡାଲି ନା ଟିକେ ପାଣି ଟାଣିବ। ଏତିକି ମୁଁ ଦେଲି ପାଣି। ତା ଦେହରେ ଏକାବେଳକେ ମୁଁ ଏଠି ସେଇ ତେନ୍ତୁଳିର ରସ ଦେଇଦେବି। ଏଇ ସମୟରେ ଲୁଣ ବି ଚାଖି ନେବେ ଆପଣ, ଠିକ୍ଠାକ୍ ଅଛି କି ନାହିଁ। ବାସ୍, ଗୋଳେଇ ନେବା। ଏଥର ଏଟାକୁ କଭର୍ କରିକିରି ହାଇ ଫ୍ଲେମ୍ରେ ମୁଁ ଗୋଟିଏ ହ୍ୱିସଲ୍ ଦେଇଦେବି।
ବହୁତ ଗରମ ଅଛି।
ଏ ନିଅ ନିଅ ଚାମଚଟେ। ଏସବୁ ଲେଟ୍ ହେଇଗଲାଣି।
ଓ, 2ଟା ବାଜିଲାଣି।
କ'ଣ କରିବା? ମୋତେ ଖାଇକିରି କୁହ। ଲୁଣ, ରାଗ, ଖଟା ସବୁ ଠିକ୍ ଠାକ୍ ଅଛି, ବାଲାନ୍ସ?
ସବୁ ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ଟେଷ୍ଟି ଅଛି।
ଆଉ କଟଲେଟଟା?
ବାପାଙ୍କ ମନ ଖୁସି ହେଇଯାଇଥିବ ଆଜି।
ଦେଶୀ ଘିଅରେ ଆଜି ମୁଁ କରିଛି କଞ୍ଚା କଦଳୀ କଟଲେଟ୍, ତା ସାଙ୍ଗକୁ ଆମର ଛୁଇଁ, ଆଳୁ, ବାଇଗଣ, ମୁଗ ଡାଲି ଦେଇକିରି ମାଂସ ତରକାରୀ ଆଉ ଏଠି ଆମ୍ବ ସାକର। ଖାଇ ପିଇ ସାରିକିରି ରେଷ୍ଟ ନେଇଗଲୁ। ତାପରେ ଆମେ 4:30 ବେଳେ ପଳେଇ ଆସିଲୁ ରିଲାଏନ୍ସ ସ୍ମାର୍ଟକୁ ମାସିକିଆ ସଉଦା ନେବା ପାଇଁକା। ଆଜି ବହୁତ ଭିଡ଼। ଆଜି ଆମେ ଆସିଯାଇଛୁ ରିଲାଏନ୍ସକୁ, ମାସିକିଆ ସଉଦା ନେବା ଲାଗି ଆସିଥିଲୁ। ଆଉ ଆମର ସପିଂ ତ ସରିଯାଇଛି। ଭଲ ପାଗ ଦେଇଛି ତ ଏଠି ଆପଣମାନେ ଦେଖିପାରୁଥିବେ ସମସ୍ତେ ଫଟୋ ଉଠାଉଛନ୍ତି ଆଉ ଆମେ ବି ସେମିତି କିଛି ଫଟୋ ଉଠାଇ ନେଲୁ, କାହିଁକି ନା ବଡ଼ ଦିଦି ଆସିକି ପହଞ୍ଚି ଯାଇଛି, ଆସିକି ପହଞ୍ଚି ଯାଇଛି ଦିଲ୍ଲୀରୁ। ଆଉ ଏଠି ମା, ଏଠି ମୁନୁ, ଆଉ ସେ ଦୂରରେ ବସିଛନ୍ତି ମିଟୁ। କ'ଣ କରୁଛନ୍ତି? ନିଜ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି।
ତ ଆମର ସପିଂ ସରିଗଲାଣି, ଗୁପଚୁପ୍ ଖାଇଦେଲୁ ଆଉ ପାଇନାପଲ୍ ଜୁସ୍ ପିଇଦେଲୁ, ଟିକେ ସମୟ ବସିଛୁ ଆଉ ତାପରେ ମୁଁ ଯିବି ଘରକୁ, ସାମାନ ରଖିବି। ତାପରେ ମୁଁ ଯିବି ମୋର କେକ୍ ସାମାନ ଆଣିବା ପାଇଁକା, କାହିଁକି ନା କେକ୍ର ବି ଅର୍ଡ଼ର ଅଛି, ଚକୋଲେଟ୍ର ଅର୍ଡ଼ର ଅଛି। ମୁଁ ଯିବି ମୋର ଚକୋଲେଟ୍ କମ୍ପାଉଣ୍ଡ ଆଉ କେକ୍ର କିଛି ସାମାନ ନେଇକରି ଆସିବି। କ'ଣ କରୁଛ? ଶୁଣୁଛ ବସିକି ପ୍ରିୟଙ୍କା ଗାନ୍ଧୀର? ଶୁଣ, କେକ୍ ସାମାନ ଆଣିବାକୁ ଏଇଠୁ ଯିବା ନା ଘରେ ସାମାନ ରଖିକି ଆସିବା?
ସେଗୁଡ଼ା ଧରି କୁଆଡ଼େ ଯିବା ତମେ?
ଘରେ ସାମାନ ରଖିକି ଆସିବା। ତ ଚାଲ, ସେ ଆସିଲାଣି। ମୁଁ ଏଇଠି ଜିନିଷ ରଖିକି ଅପେକ୍ଷା କରିଛି ଆଉ ଇଏ ଯାଇଛନ୍ତି ବାଇକ୍ ଆଣିବା ପାଇଁ ଷ୍ଟାଣ୍ଡକୁ। ଆସିଲେ ଆମେ ଚାଲିଲୁ। ଆଉ ଆସିଗଲ, ରେଡ଼ି ହେଇଗଲା। ସେଟା ହ୍ୟାଣ୍ଡେଲରେ ଲଗେଇବ? ହଉ ଚାଲ।
ପପୁ ପଁ ପଁ ଗୋଟେ ଗୀତ ବାହାର କରିଛି, ଓଡ଼ିଆ ଗୀତ।